ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଡେଙ୍ଗୁ ଜ୍ୱର। ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଏହି ରୋଗ ଉପରେ ସମ୍ପୂର୍ଣ୍ଣ ରୂପରେ କାବୁ ପାଇପାରୁନି। ତେବେ ଏ ରୋଗ ହେଲା ମାତ୍ରେ ରୋଗୀମାନେ ଦୁର୍ବଳ ହୋଇପଡ଼ୁଛନ୍ତି, ଶରୀରରୁ କମିଯାଉଛି ବ୍ଲଡ୍ ପ୍ଲାଟିଲେଟ୍ ମାତ୍ରା। ତେବେ କ'ଣ ଆପଣ ଜାଣନ୍ତି, ବଜାରରେ ଏମିତି କିଛି ଫଳ ମିଳୁଛି ଯାହାକୁ ଖାଇବା ମାତ୍ରେ ଆପଣ ଏ ରୋଗରୁ ମୁକ୍ତ ହୋଇପାରିବେ? ହଁ ଆଜ୍ଞା, କିୱି ନାମକ ଏହି ଫଳରେ ଏମିତି କିଛି ବିଶେଷତା ରହିଛି ଯାହା ଆପଣଙ୍କର ଡେଙ୍ଗୁ ରୋଗକୁ ସମ୍ପୂର୍ଣ୍ଣ ରୂପେ ମାତ୍ ଦେଇପାରେ। ତେବେ ଏମିତି କିଛି ଘରୋଇ ଉପଚାରକୁ ନେଇ ଆଜି ଆମର ବିଶେଷ ରିପୋର୍ଟ, ହାତ ପାଖରେ ଔଷଧ। ଡେଙ୍ଗୁ ଜ୍ୱର ହେବା ମାତ୍ରେ ଶରୀରରେ ପ୍ଲାଟିଲେଟ୍ର ପରିମାଣ ହ୍ରାସ ପାଏ, ଫଳତଃ ରୋଗୀଟି ଭୀଷଣ ଦୁର୍ବଳ ଅନୁଭବ କରେ। ସେଥିପାଇଁ ଡେଙ୍ଗୁ ରୋଗୀଙ୍କୁ ଡାକ୍ତରମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ପରାମର୍ଶ ଦିଅନ୍ତି। ଏସବୁ ଖାଦ୍ୟରେ ରହିଛି ଅନେକ ଫଳ, ଯାହା ମଧ୍ୟରେ କିୱି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିୱି ଏକ ଏଭଳି ଫଳ ଯେଉଁଥିରେ ଅଧିକ ଭିଟାମିନ୍ ସି, ପ୍ରଚୁର ପରିମାଣରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହି ଫଳ ହାର୍ଟ ଏବଂ ହଜମ ପାଇଁ ବେଶ୍ ଲାଭଦାୟକ। ଏହା ବ୍ୟତୀତ କିୱି ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। କିୱିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ମୁକ୍ତ ରେଡିକାଲ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଅକ୍ସିଡେଟିଭ୍ ଚାପରୁ ମଧ୍ୟ ରକ୍ଷା କରିଥାଏ। କିୱି ଫଳ LDL ବା ଖରାପ କୋଲେଷ୍ଟ୍ରଲର ପରିମାଣକୁ ହ୍ରାସ କରିଥାଏ, ଫଳରେ ହୃଦରୋଗ ହେବାର ଚାନ୍ସ କମ୍ ହୋଇଥାଏ। କିୱିରେ ଥିବା ଫାଇବର କୋଷ୍ଠକାଠିନ୍ୟ ତଥା ପାକସ୍ଥଳୀ ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଉ ଅଧିକ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ନମସ୍କାର।
Vedanta transforming for good.